ନାଇକି ବହୁଛି ପାଣିଟା ପୁରା ତଳେ ଦେଖନ୍ତୁ, ଏଟା ତଳେ ତଳେ।
ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଯାଉଛି ଚିତ୍ରକୋଟ ବୁଲିବାକୁ, ସେଠାର ୱାଟରଫଲ୍ ଦେଖିବା ପାଇଁ। ତ ଯିବା, ଜଗଦଲପୁରରୁ 35 କିଲୋମିଟର ନା 40 କିଲୋମିଟର ହେବ ପୁଣି। ଏଠାରୁ ଆମ ଗାଁରୁ ତ ବହୁତ ଦୂର ହେଇଯିବ। ତ ଯିବା, ଯେତେ ଦୂର ହେଲେ ବି ବୁଲିକି ଆସିବା। ତ ଡାଇରେକ୍ଟ ଯିବା ଚିତ୍ରକୋଟ।
ବହୁତ ଦୁଃଖର କଥା, ଏଠି ଚାଲାନ କାଟିଦେଲେ ଆମର ଚିତ୍ରକୋଟ ଯିବା ରାସ୍ତାରେ। ଏଠି ଦେଖୁଛନ୍ତି ବସ୍ତର ପୋଲିସ ଓଡ଼ିଶା ଗାଡ଼ିଙ୍କୁ ଛାଡ଼ୁନାହାନ୍ତି, 500 ଟଙ୍କା କାଟିଦେଲେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଚିତ୍ରକୋଟ। ଦେଖିପାରୁଥିବେ, ଚିତ୍ରକୋଟ ପହଞ୍ଚି ସାରିଛୁ। ଟିକେଟ୍ ଏଇଟା 20 ଟଙ୍କା। ପୋଲିସ ମାନେ କାଟିଦେଲେ ଚାଲାନ, କିନ୍ତୁ ବାଧୁ ନାହିଁ ଯେ ଡିଏଲ୍ ନଥିଲା ପାଇଁ କାଟିଦେଲେ। କିଛି କଥା ନାହିଁ, ଆଉ ଯିବା। ଆଉ ଏଟା ଚେକ୍ ପୋଷ୍ଟ, 20 ଟଙ୍କା ନଦେଲେ ଭିତରେ ଆସିବାକୁ ଦେବେ ନାହିଁ। ଯିବା ଆଗରେ। ଦେଖିପାରୁଥିବେ, ପାରୁଥିବେ, ଆମେ ପହଞ୍ଚି ସାରିଛୁ ଆମର ଏଇଟାରେ। ତ ଏଇଟା ହେଉଛି ଏଣ୍ଟ୍ରି। ତ ଆଗକୁ ଯିବା, ଚାଲ ଆଗେ ଯିବା, ଚାଲ। ଇଆଡ଼ୁ ଯିବାକୁ ପଡ଼ିବ ବୋଧେ। ଦେଖିପାରୁଥିବେ, ଫାଷ୍ଟ ଏଣ୍ଟ୍ରିଟା ଦେଖି ନିଅନ୍ତୁ ଟିକେ। କିଛି ଖାଇବାକୁ ହେଲେ ଏବେ ଦୋକାନ ବହୁତ ଅଛି, ଖାଇପାରିବେ ଏଠି। ସମୋସା କ'ଣ କ'ଣ ମିଳିପାରେ ଏଠି, କଦଳୀ ଫଦଳୀ ଅଛି, ଫଳମୂଳ ବି ଅଛି। ଆଗରେ ବହୁତ ସାରା ଦୋକାନ ଅଛି, ଯାହା ଇଚ୍ଛା ତାହା ଖାଇପାରନ୍ତି। ତ ଆଗକୁ ଯିବା, ବ୍ଲକରେ ଯୋଡ଼ି ରୁହନ୍ତୁ। ରହିବାକୁ ହେଲେ ଗୋଟେ ଲଜ୍ ଅଛି, ଦେଖିପାରୁଥିବେ ଏଠି ଠାକୁର ଲଜ୍ ବୋଲି ଅଛି, ହୋଟେଲ ରିଭର କ'ଣ କ'ଣ ଲଗା ଅଛି। ତ ଆଗରେ ଯିବା, ଦେଖିପାରୁଥିବେ ଏଠି ବହୁତ ସାରା ଏଠି କ'ଣ କ'ଣ ଅଛି। ଚାଲ ଯିବା କି ନା ଆଗରେ ଯିବା, ଚାଲ। ଏଟା ହଉଛି ଏଣ୍ଟ୍ରି, ପୁରା ଚିତ୍ରକୋଟର ଏଣ୍ଟ୍ରାନ୍ସଟା ଏମିତି କିଛି ଦେଖିବାକୁ ପାଇବେ। ସୋ ଫାଇନାଲି ଆମେ ସେ ଜଳପ୍ରପାତ ପାଖରେ ପହଞ୍ଚି ସାରିଛୁ। ଏ ଲାଇନରେ ଯିବାକୁ ପଡ଼ିବ, ତ ଯିବା ଆଗରେ। ଦେଖିପାରୁଥିବେ ଏଠି କିଛି ଏମିତି କିଛି ମିଳେ, ନଡ଼ିଆ ଧୂପ। ତ ଆଗରେ ଯିବା, ସିନ୍ ତ ବହୁତ ଭଲ ଅଛି, ଆଗରେ ଯିବା। ଏଇଟା ହଉଛି ଚିତ୍ରକୋଟ। ଏଠି କିଛି ମନ୍ଦିର ଏମିତି ଅଛି। ହେ ପ୍ରଭୁ ଶିବଶଙ୍କର। ତ ଦେଖିପାରୁଥିବେ ଜଳପ୍ରପାତ ଆମର ଚିତ୍ରକୋଟର ଏମିତି କିଛି ଅଛି। ଦେଖନ୍ତୁ, ଏଇଟା ହଉଛି ଚିତ୍ରକୋଟ। ତ ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ଚିତ୍ରକୋଟରେ ପହଞ୍ଚି ସାରିଛି। ତ ଚାଲ ଆଗକୁ ଦେଖନ୍ତୁ, ଏମିତି କିଛି ଅଛି। ସେ ଉପରୁ ପାଣି ପଡୁଛି ଆସୁଛି, ଆର୍ ଇଆଡ଼େ ଆସି ପଡୁଛି। ତ ସେ ଲାଇନକୁ ଯିବା। ଏଟା ଗୋଟେ ଗେଟ୍ ଅଛି, ଛୋଟିଆ ଗେଟ୍ଟିଏ, ଦେଖିପାରୁଥିବେ। ତ ଭଲସେ ଦେଖନ୍ତୁ ଟିକେ। ସେ ଉପରେ ଦେଖନ୍ତୁ, ଦେଖିପାରୁଥିବେ ସେ ଉପରେ ଯୋଉଟା ଇଏ ପାଣି ନେଇକି ଛିଣ୍ଟି ହେଇକି ପଡୁଛି ପୁରା, କେମିତି ମସ୍ତ ଅଛି ଦେଖନ୍ତୁ। ସେ ଆଗରେ ଯିବା। ଦେଖନ୍ତୁ ଶିବଶଙ୍କର ଅଛନ୍ତି, ଆମର ଲିଙ୍ଗ ଅବତାରରେ ଅଛନ୍ତି ଏଠି। ଦେଖିପାରୁଥିବେ ପୁରା ମନ୍ଦିରଟା ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା, ଏଇଟା ଗେଟ୍ ଅଛି, ଭିତରେ ଯାଇ ହବ ବୋଧେ। ମନ୍ଦିର ଭିତରକୁ ଯାଇଥିଲୁ, ପ୍ରଣାମ କରିଦେବା ଫାଷ୍ଟ। ଚପଲ କାଢ଼ିବାକୁ ପଡ଼େ ମନ୍ଦିର। ହେ ପ୍ରଭୁ, ଏଣ୍ଟ୍ରାନ୍ସଟା ଏମିତି କିଛି ଅଛି। ତ ଯିବା ବାହାରକୁ, ୱାଟରଫଲ୍ ଆଡ଼କୁ। ଏ ଲାଇନରୁ ଆମେ ବହୁତ ଭଲ ଭାବରେ ଦେଖିପାରୁନଥିଲୁ, ତ ସେ ଆଗରେ ଯିବାକୁ ପଡୁଛି। ଆଗରେ ଆମେ ସେ ଜଳପ୍ରପାତଟା ହଉଛି, ଜଳ ଯୋଉ ଇଏ ପାଣି ଯାକ ପଡୁଛି କି ନାହିଁ, ସେ ସାମ୍ନାରେ ପୁରା ସାମ୍ନାରେ ପହଞ୍ଚି ସାରିଛୁ ଏଠି। ତ ଦେଖେଇବାକୁ ଚାହୁଁଛି ମୁଁ, ଦେଖନ୍ତୁ କେମିତି ଅଛି ସେଇଟା ଦେଖନ୍ତୁ। ସେ ଉପର ଆଡ଼ରୁ ପାଣି ଆସୁଛି, ଏଇ ତଳେ ପଡୁଛି, ପୁରା ତଳେ ଯାଉଛି। ଦେଖନ୍ତୁ ଏଇଟା ଡେଞ୍ଜର ଜୋନ୍ ବୋଲି ଲେଖା ଅଛି, ଏ ମାନେ ତଳକୁ ଯିବାର ମନା ଅଛି ବୋଧେ। ତ ଏ ଲାଇନ୍ ଯିବା, ଚାଲ ଭାଇ ଯିବା। ଏ ଲାଇନ୍ ଉପରେ କିଛି ଏମିତି ଅଛି, ଦେଖିପାରୁଥିବେ। ସେଇଟା ସେ ମନ୍ଦିରଟା, ସେଇଟା ଦୁଶିବ, ଯାଇଥିଲି ତ ଏବେ। ତ ତଳେ ଯିବା ଚାଲ। ଦେଖିପାରୁଥିବେ କେମିତି ଅଛି ସିନ୍। ବହୁତ ସାରା ଟୁରିଷ୍ଟ ମାନେ ବି ବୁଲିବାକୁ ଆସନ୍ତି, ଦେଖିପାରୁଥିବେ। ସାମ୍ନାର ଭିଉ ଦେଖନ୍ତୁ, ସାମ୍ନାର ଭିଉ। ଏଇଟା ହଉଛି କୁହୁଡ଼ିଟା, ତଳେ କେମିତି ପାଣି ପଡୁଛି ଦେଖିପାରୁଥିବେ। ପୁରା ଚିତ୍ରକୋଟଟା ଦେଖନ୍ତୁ, ଏଠୁ ପାଣି ପଡିକି ଇଆଡ଼େ ବହୁଛି ବୋଧେ, ନଦୀ ହେଇକି ବୋହି ସାରୁଛି। ଏଇଟା ପୁରା ସେ ଜଙ୍ଗଲ ଭିତରେ ଯାଉଥିବ। ମସ୍ତ ଭିଉ ଅଛି, ଦେଖନ୍ତୁ ଟିକେ, ଦେଖିପାରୁଥିବେ ଏଠି। ତ ମଜା ଟିକେ ନଉଛୁ, ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ, ମଜା ଉଠାନ୍ତୁ। ତ ଏତେ କଷ୍ଟ କରୁଛି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତ ଦେଖିପାରୁଥିବେ ଏଇଟା ଟୁରିଷ୍ଟ ତ ବହୁତ କମ ଅଛନ୍ତି ଏବେ ବର୍ତ୍ତମାନ। ତ ଦେଖିପାରୁଥିବେ ଏଠି ଚଢି ସାରିଛି, ଦେଖିପାରୁଥିବେ ଏଠି ପୁରା ଭିଉଟା ଦେଖନ୍ତୁ କେମିତି ଅଛି। ପଛଆଡ଼େ ପୁରା ବହୁଛି, ଏ ଉପରୁ ନାଇକି ବହୁଛି ପାଣିଟା ପୁରା ତଳେ ଦେଖନ୍ତୁ, ଏଟା ତଳେ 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 ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଟିକେ ସେମିତି ଟିକେ। ସାରା ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ, କିନ୍ତୁ ଆମର ଚାଲାଣ କାଟିଦେଲେ ବାଟରେ ଆସିଲା ବେଳେ, ତ ସେଥିପାଇଁ ଟିକେ ମୋତେ ଦୁଃଖ ଲାଗୁଛି। 500 ଟଙ୍କା କାଟି ଦେଇଛନ୍ତି, ରିସିପ୍ଟ ମୁଁ ଥମ୍ବନେଲରେ ଶୋ କରିଦେଇଥିବି। ତ ଦେଖିପାରୁଥିବେ ଇଆଡ଼େ ବହୁତ ସାରା ଅଛନ୍ତି ଲୋକମାନେ ସେଠି। ଦିନ ରାତି ଦେଖି ଦେଖିଥିଲେ ମିଶା ଖୁସି ଯାଉନାହିଁ ଯେ। ତ ଏଠି ଗୋଟେ ଛୋଟିଆ ପାର୍କ ଅଛି ବୋଧେ, ତ ଆଗରେ ଯିବା। ଦେଖିପାରୁଥିବେ ଏଠି ଉପରେ ଇଆଡ଼େ ସେ ଝରଣାଟା, ଉପରେ ଯିବା। ଚିତ୍ରକୋଟର ଲୋଗୋ ଅଛି ବୋଧେ। ଟୁରିଷ୍ଟ ଯିଏ ବୁଲିବା ପାଇଁ ଆସିବେ ନାଇଁ କି, ଯଦି ଫଟୋ ଉଠାଇବାର ଇଚ୍ଛା ଥିଲେ ଏଠି କ୍ୟାମେରା ବାଲା ମାନେ ଅଛନ୍ତି। 100 ଟଙ୍କା ଗୋଟେ ପିସ୍ ଅଛି ବୋଧେ, ଆଉ 50 ଟଙ୍କା ଗୋଟେ ପିସ୍ ଅଛି ବୋଧେ, ଏଠି ଉଠେଇ ପାରନ୍ତି। ଯୋଉଠି ଚାହିଁଲେ ସେଠି ଉଠେଇ ପାରିବେ। ଏଇଠି ଝରଣା ପାଖରେ ଏଠି ଉଠେଇଦେବେ, କ୍ୟାମେରା ମାନ ଅଛନ୍ତି। ତ ଉପରେ ଯିବା ଟିକେ ବୁଲେଇବା। ଉପରେ କିଛି ଏମିତି ଅଛି, ଦେଖିପାରୁଥିବେ। ଉପରେ କିଛି ବେଶୀ କିଛି ନାହିଁ, ଖାଲି ଏମିତି କିଛି ଅଛି, ଦେଖିପାରୁଥିବେ, ଆଉ କିଛି ନାହିଁ। ଏଠି ଗଣେଶ ମୂର୍ତ୍ତି ବି ବିସର୍ଜନ କରନ୍ତି ବୋଧେ, ତ ଆଗରେ କରୁଛନ୍ତି ଦେଖିପାରୁଥିବେ। ଦେଖିନିଅନ୍ତୁ ଟିକେ ଗୋଟେ ସର୍ଟଟା। ଗଣପତି ବାପ୍ପା ମୋରିଆ। ବୁଲିବାଟା ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ବହୁତ ଥକି ଗଲୁଣି ବୁଲି ବୁଲି। ଯିବା ଚାଲ ଘରକୁ। ବାଟରେ ଦେଖନ୍ତୁ ଏଇ ଚିତ୍ରୋକୋଟ ଭିତରେ ଏକା ଟିକେ ଦେଖନ୍ତୁ ଦୋକାନ ବହୁତ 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 ସୁନ୍ଦର ଜିନିଷ ଅଛି ଦେଖନ୍ତୁ ଏଠି।
କି କହୁଛୁ ରେ ତୁଇ?
କ୍ରିକେଟ ବ୍ୟାଟ୍ ବି ଅଛି, 500 ଗ୍ରାମ ହେବ, 500 ଗ୍ରାମ ନା 200 ଗ୍ରାମ। ଦେଖିପାରୁଥିବେ ଏଠି ବହୁତ ସାରା ଫୁଲ ବି ଅଛି, କଣ କଣ ଅଛି ଦେଖିପାରୁଥିବେ। କଣ ଇଆଡ଼େ ଦେଖିପାରୁଥିବେ ଧୂପ, ଆର ହ୍ୱାଇଟ୍ ଗୋଟେ କଣ ଗୋଟେ ଅଛି। ପୁରା ଡିଜାଇନଟା ଦେଖି ନିଅନ୍ତୁ।
ବହୁତ ସାରା ଟ୍ରେ ଯାକ। ଏଟା ସବୁ ବାଉଁଶରେ ତିଆରି ହେଇଛି, ବାଉଁଶ। ଆଦିବାସୀ।
ତ ଆମେ ବୁଲିକି ଏବେ ଘରକୁ ଯିବା ପାଇଁ ବାହାରି ସାରିଲୁଣି, ତ ଯିବା। ତ ଏବେ ଆମେ ଜଗଦଲପୁର ପହଞ୍ଚି ସାରିଲୁଣି ଟାଉନରେ।